Hello friends, welcome to our blog. ତ ଆମେ ବର୍ତ୍ତମାନ 11ଟା ସମୟ ହେଇଗଲାଣି। ପାଗ ତ କୋହଲିଆ ଦେଇଛି, କିନ୍ତୁ ପଖାଳ ଖିଆ ସରିଗଲାଣି। ହେଇ ତୋରାଣୀ ସିଏ ହାପୁଡ଼ୁଛନ୍ତି ଲୋପାମୁଦ୍ରା ଆଉ ଜେଜେମା ହେରିକା ଏଇଠି ସବୁ ବସିକି, ଜେଜେମା ବସିଛି ତୁଳସୀ ପତ୍ର ଆଣିକି, ଆଉ ବୋଉ ତୁଳସୀ ପତ୍ର ଖାଇବାକୁ ଦେଉଛନ୍ତି। ଆଉ ଚଢ଼େଇମାନଙ୍କୁ ତୁଳସୀ ପତ୍ର ବହୁତ ଦିନ ହେଲା ଖାଇନଥିଲେ ତ, ହେଲେ ତୁଳସୀ ପତ୍ର ଦିଆହେଉଛି। ଆଉ ଏଇ ତାଙ୍କର ଖାଇବା ମାଟି ବହୁତ ଦିନ ହେଲା ଦିଆହେଇନି ନାଇଁ? ମାଟି ଖାଇବେ, ସବୁ ପ୍ରକାର ଖାଦ୍ୟ ତାଙ୍କର ଅଛି।
ଲୁଣ ଖାଇବେ, ଚିନି ଖାଇବେ, ଧାନ ଖାଇବେ, ମୁଗ ଖାଇବେ, ସବୁ ଖାଇବେ।
ଆଉ ତାଙ୍କର ଦାନା ବି ସରିଯାଇଛି। ଆଜି ମୁଁ ତାଙ୍କ ଦାନା ବି ଆଣିବାକୁ ଯିବି। ନାଇଁ, ଦାନା ଆଉ ନାହିଁ, ସରିଗଲାଣି। ତାପରେ ଆମ ପିଲାଙ୍କର ସ୍କୁଲ ଛୁଟି ଅଛି, କିଛି ପିଲାଙ୍କର, ସେମାନେ ଆସିଛନ୍ତି ନବମ ଦଶମ ପିଲା, ତାଙ୍କୁ ଟିକେ ପଢ଼େଇଦେବା, ଏକ୍ସଟ୍ରା ପଢ଼େଇଦେଲେ, କାହିଁକିନା ତାଙ୍କ କୋର୍ସ ସରୁନି, ତାଙ୍କୁ ଟିକେ ପଢ଼େଇଦେବା ଯାଇ। ଆଗେ ଆସିଛନ୍ତି ନା ଦୂରରୁ, ତ ପଢ଼େଇଦେବା। ଖିଆଖି ତ ସରିଗଲା ପଖାଳ। ପିଲାମାନେ ଆସିଛନ୍ତି ଏକ୍ସଟ୍ରା ପଢ଼ିବା ପାଇଁ, ତାଙ୍କୁ ଟିକେ ପଢ଼େଇଦେବା। ଚେୟାର ଆଣ, ବସିବି କିନ୍ତୁ ନା ତଳେ ବସିବି? ଏ ପିଲାଟି ଜମା ଆସେନି, ରେଗୁଲାର ହେଲେ ବି ଆସେନି, କିନ୍ତୁ ଆଜି କ'ଣ ଏକ୍ସଟ୍ରା କ୍ଲାସ୍ କରିବାକୁ ଆଇଛି। ମାନେ ବହୁତ ରେଗୁଲାରିଟି ତାର, ଏତେ ରେଗୁଲାର ଯେ ସିଏ ମାନେ ସିଏ କଳ୍ପନା ବାହାରେ। କହୁ କହୁ ସିଏ ପଳେଇ ଆସିବ ପାଠ ପଢ଼ିବ, ତାର ଏତେ ଆଗ୍ରହ। ନା ବାବୁ, ନା ବାବୁ, ନା ନା କହୁଛି ଆଜ୍ଞା ସାର୍। ଜମା ବି ଆସେନି ସ୍କୁଲ, ବୋଧେ ମାସକୁ ଥରେ ଯାଉଛି। ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ ଆଉଛି, 8 ଦିନ ଆଇଲେ ଆଉ 15 ଦିନ ବନ୍ଦ, 4 ଦିନ ଆଇଲେ 2 ଦିନ ବନ୍ଦ। କାହ୍ନା କିନ୍ତୁ ସବୁଦିନ ଆସେ, ଯାଇ ଯାଉଛି ପ୍ରଳୟ ହେଇଗଲେ ବି। ତା ବାପା ବୋଉ ନାହାନ୍ତି, ମା ଛିଉଣ୍ଡ ବର୍ତ୍ତମାନ ହେଇଯାଇଛି, ତଥାପି ସେ ଆଉଛି। ମା ଯାଇ ସିଆଡ଼େ ମାମୁଁ ଘରେ, କିନ୍ତୁ ସେ ତଥାପି ଆଉଛି। ଆଉ ଗୁଡୁ ତାର ଯାଉଛି, 10ଟାରେ କୁହା 11ଟାରେ ଆସିବ, 6ଟାରେ କୁହାହେଲେ 7ଟାରେ ଆସିବ। ତାର ଘଣ୍ଟାଏ ଲେଟ୍। ସେ କ'ଣ କରେ ସେ ଜାଣିଥିବ, କ'ଣ କରେ ସେ ଡେଲି ଔଷଧ ନହେଲେ କ'ଣ ସଉଦା ପତ୍ର, ତାର ଡେଲି କିଛି ନା କିଛି ତ ଥିବ ଆଣିବାର। ଆଉ ଦାୟିତ୍ୱବାନ ପିଲା ନା, ପୁରା ପରିବାର ଦାୟିତ୍ୱ ସମ୍ଭାଳୁଛି ସିଏ। ଆଉ କାହା କଥା କହିବି, ଆଉ ଏମାନଙ୍କ କଥା କ'ଣ କହିବି? ଇଏ ହେଉଛି ଇଏ ତାର ବର୍ଷକୁ 365 ଦିନ ଦେହ ଖରାପ ତାର, ଗ୍ୟାସ୍, ଆଲର୍ଜି, ଥଣ୍ଡା ଫଣ୍ଡା କ'ଣ ତମର ସବୁ, କେଉଁଝର ଯାଇକି ଔଷଧ ଖାଇକି ହେଇଛି। ଆଉ ଇଏ ତାର ନୂଆ ଡ୍ରେସ୍ ସେଥିପାଇଁ ପିନ୍ଧିଛି, ପିକନିକ୍ ଯାଇଥିଲା ନନ୍ଦନକାନନ ହେରିକା ବୁଲିକି ସ୍କୁଲ ତରଫରୁ ଆଇଲା। ଆଜି ସକାଳେ ଆସିନଥିଲା, କାଲି 2 ଦିନ ହେଲା ଆସିନଥିଲା ବୋଧେ। ହାଁ, ତାଙ୍କ ବାପା ଫୋନ୍ କଲେ, ମୁଁ କହିଲି ନାଇଁ, 10ଟା ବେଳେ ଏକ୍ସଟ୍ରା ପଢ଼େଇଦେବା, କୋର୍ସ ପଛେଇଛି, ସେଥିପାଇଁ ସେ ଆଇଛି। ନନ୍ଦନକାନନ ବୁଲିଲେ ଆଉ କେଉଁଠି? 450 ଟଙ୍କା ହେଇଗଲା ବସ୍ ଧଉଳିଗିରି ଯେଉଁ ଭୁବନେଶ୍ୱର ତ ନନ୍ଦନକାନନ ଗଲ, ଫିଷ୍ଟ କେଉଁଠି ହେଲା? ଓହୋ, ସେଇଠି ବଟାନିକାଲ ଗାର୍ଡ଼େନ ଫିଷ୍ଟ କରିକି ଆଇଲେ। ଆମର ତ ଭାଗ୍ୟ ନାହିଁ ପିକନିକ୍ କୁଆଡ଼େ ଯିବାର। ଖାଲି ବାଲିଯାତ୍ରା ଯାଇଥିଲୁ, ଖାଲି ଧୂଳି ଖାଇକି ଆଇଲୁ, ଆଉ କିଛି ନାହିଁ। ଖାଇବା ଜିନିଷ କିଛି ଭଲ ନାହିଁ, ଖାଲି ଧୂଳି, ପ୍ରବଳ ଧୂଳି। ଆଉ ଏତେ ଭିଡ଼ ଦିନରେ ମୁଁ ଦେଖିନଥିଲି ଏତେ ଭିଡ଼। ଆଉ ତ ଏବେ ତାଙ୍କୁ ଟିକେ ପଢ଼େଇଦେବା ଆଗେ, କାରଣ ନ ପଢ଼େଇଲେ ତାଙ୍କ କୋର୍ସ ଗୁଡ଼ା ପଛଉଛି, ପରୀକ୍ଷା ଆସିଯାଉଛି ମୁଣ୍ଡ ଉପରେ, ମୋର ଟେନସନ୍, ତାଙ୍କର କ'ଣ ଅଛି? ତେଣୁକରି ଶୀଘ୍ର ତାଙ୍କୁ ସେଥିପାଇଁ କହିଲି ଛୁଟି ଅଛି ସ୍କୁଲ, ପଳେଇ ଆସ, ପଢ଼େଇଦେବା। ବିଜ୍ଞାନ, ଇତିହାସ, ଭୂଗୋଳ ଯାହା ସବୁ ପଛେଇଛି, କାରଣ ଗଣିତ ଇଂଲିଶ ସକାଳୁ ଦେଖିଲା ବେଳକୁ ଏସବୁ ଜିନିଷ ଟାଇମ୍ ହେଉନି ଦେଖିବା ପାଇଁ। ଆଉ ତାଙ୍କୁ ପଢ଼େଇଦେବା ତେଣିକି। ତାପରେ ଚଢ଼େଇ ଦାନା ବି ଟିକେ ଆଣିବାର ଯିବାର ଅଛି ସାଲେପୁରରୁ, ରୁଦୁକୁ ନେଇକି ଯିବି। ଆଉ ଏବେ ଏତିକି କ'ଣ ଅଛି, ତାପରେ ଖାଦ୍ୟ ସମ୍ପଦର ଉନ୍ନତିକରଣ ଅଛି, ଏଇଟା ଫର୍ମଟି ଥ୍ରୀରେ ଲାଷ୍ଟ। ହଉ, ସାଇନ୍ସଟି ତମର ସରିଗଲା, ଆଉ ଜୋଗ୍ରାଫିରେ ଗୋଟା ଗୋଟା ବିଷୟ ସରିଗଲା ଆଜି, ଯେତେ ସମୟ ଲାଗୁଛି ଲାଗୁ। ଟିକେ ଶୋଇପଡ଼ିଥିଲି ଖାଇସାରିକି, ବର୍ତ୍ତମାନ ତ ଟାଇମ୍ 3ଟା ହେଇଗଲାଣି। ଏମାନେ ବସି ତାଙ୍କର ଲୁଡୁ ଖେଳ ଚଲେଇଛନ୍ତି ମୋବାଇଲରେ, ଟୁଙ୍ଗଟାଙ୍ଗ ଟୁଙ୍ଗଟାଙ୍ଗ ଚଲେଇଛନ୍ତି। ଆଉ ବାୟା କାଲି ଯାତ୍ରାକୁ ଯାଇଥିଲା, ସେ କୁଆଡ଼େ ଯାଇଥିଲା? ମାମୁଁଘରୁ ଯାଇଥିଲା। ନୂଆ ଡ୍ରେସ୍ ପିନ୍ଧିକି ଆଇଛି ସେଥିପାଇଁ। କାଲି ଅଷ୍ଟମୀ ନା ଆଜି ନୂଆ ପିନ୍ଧା ହେଇଛି? ହଁ, ଆଉ ନାଚ ହେଉଥିଲା କ'ଣ ଦେଖିବାକୁ। ମୁଁ ତ ଏବେ ଗୋଟେ ଟ୍ୟୁସନ୍ ଅଛି, ଗୋଟେ ପିଲା ଆସିଲାଣି, ତାକୁ ଟିକେ ପଢ଼େଇଦେବି। ଆଉ ଏମାନେ ତାଙ୍କର ଲୁଡୁ ଖେଳ ମଜା, ଆଙ୍କର କିଛି କାମ ହିଁ ନାହିଁ, ଖାଲି ଆଉ କ'ଣ ଟିକେ କରିଦେବେ ସକାଳୁ ରାତିରେ, ତାପରେ ଲୁଡୁ ଖେଳ, ଟିଭି ଦେଖିବେ, ଲୁଡୁ ଖେଳିବେ ନା, ଏଇଆ କାମ ନୁହେଁ। ଜେଜିମା ତାର ଫୋକସ୍ ଲେବୁଲ୍ ପୁରା ଜେଜିମାର ସବୁଠୁ ଅଧିକ ଏଇନା, କାହିଁକିନା ଜିତିବ ନା। ଏଇ ପୁରା ଏକା ଲୟରେ ଏଇନା ପୁରା ସବୁ ଧ୍ୟାନମଗ୍ନ ଖେଳରେ। ମା କ'ଣ ପୁରା ତଳକୁ ମୁଣ୍ଡ ଟିକେ ଟେକ। ହାଁ, ଟୋଟାଲି ଏତେ ଫୋକସ୍ ଯେ ଟୋଟାଲି ମୁଣ୍ଡ ହିଁ କାଢ଼ୁନି। କିଏ ଆଗେ କିଏ ଜିତିବ? ହାଁ, କେହି ବି ବାଛିନାହାନ୍ତି। ତ ସେ ଖେଳ ଚଲେଇଛନ୍ତି ସମସ୍ତେ। ମୋର ତ ଏବେ ଟ୍ୟୁସନ୍ ଅଛି, ଗୋଟେ ଟ୍ୟୁସନ୍ କରିଦିଏ ଖାଲି। ଟ୍ୟୁସନ୍ କରିସାରିଲା ପରେ ଟିକେ ସାଲେପୁର ବି ଯିବାର ଅଛି। ଚଢ଼େଇଙ୍କର ଦାନା ସରିଗଲାଣି, ତ ତାଙ୍କ ଦାନା ନେଇକି ପଳେଇ ଆସିବି, ଆଉ କିଛି କାମ ନାହିଁ। ପାଗ ପୁରା କୋହଲା ଦେଇଛି, ବର୍ଷା ହେବ ବୋଧେ।
କାଲି ବୋଧେ ବର୍ଷା ହେବ ଭାବୁଛି। ଅଷ୍ଟମୀରେ ପାଗ ପୁରା ଏଇଭଳିଆ ରହିଛି। ବର୍ଷା ଉଠେଇଛି କିନ୍ତୁ ହେଇନି, ହେବ ବୋଧେ ମୁଁ ଭାବୁଛି। ତ ସେମାନେ ଲୁଡ଼ୁ ଖେଳନ୍ତୁ, ମୁଁ ଟ୍ୟୁସନ୍ ସାରିଦିଏ, ତାପରେ ପୁଣି ସାଲେପୁର ଯିବାର ଅଛି। ସମୟ ଆସି 5ଟା ହେଲାଣି, କିନ୍ତୁ ପୁରା ଅନ୍ଧାର ହେଇଗଲାଣି। ବର୍ଷା ଉଠେଇଛି ନା, ତ ଅନ୍ଧାରମୟ ଚାରିଆଡ଼େ ହେଇଗଲାଣି ପୁରା। ଆଉ ଟ୍ୟୁସନ୍ ପିଲା ବି ଆସିଗଲେଣି ଗୋଟେ ଗୋଟେ। ଆଉ ସନ୍ଧ୍ୟା କିନ୍ତୁ ହେଇନି, ସନ୍ଧ୍ୟା ଦିଆହେଇନି ଏପର୍ଯ୍ୟନ୍ତ, କାରଣ ଜେଜେମା ବସିଛି, ନମସ୍କାର ହେଇଯିବା କଥା ଏତେବେଳକୁ, ସନ୍ଧ୍ୟା ହେଇନି ସେଥିପାଇଁ। କିନ୍ତୁ ପୁରା ଅନ୍ଧାର ହେଇଗଲାଣି। ବର୍ଷା ଆଜି ହେବ, ଆଜି ରାତିରେ କିମ୍ବା କାଲିଠାରୁ ଷ୍ଟାର୍ଟ ହେଇଯିବ। ସିଆଡ଼େ ତ ଆନ୍ଧ୍ରାରେ ବାତ୍ୟା ହେବ ଆଉ ବଡ଼ ବାତ୍ୟାଟା। ତାମିଲନାଡ଼ୁରେ ପାଣି ପୁରା ମାନେ ହେଇକି, ବର୍ଷା ହେଇକି ପୁରା ପାଣି ପୁରା ଏମିତି ମାନେ ସବୁ ଘର ଫର ବି ବୁଡ଼ିଗଲାଣି। ଆଡ଼େ ହେବ କି ନାହିଁ ଠିକ୍ ନାହିଁ। ସିଆଡ଼େ ମାଲକାନଗିରି ହେରିକା ହେବ, ବର୍ଡ଼ର ଯେଉଁ ଆନ୍ଧ୍ରପ୍ରଦେଶ, ସିଆଡ଼େ ସବୁ ଜୋର ବର୍ଷା, ଏଠି କିନ୍ତୁ ନାହିଁ। ଚଉରା ଉପରେ ତ ବସିଥିଲି, ପୁଣି ପିଲାମାନେ ସବୁ ଆସିଗଲେଣି।
ବର୍ଷା ହେଲେ ଧାନ।
ହଁ, ଧାନ ନଷ୍ଟ ହେଇଯିବ ନା। ଏଇଟା କ'ଣ ଏମିତି ପଡ଼ିବ? ଓଳେଇକି ପାରିଛ ନା ସେମିତି ପାରିଦେଇଛ? ନାକ କ'ଣ ଫୁଟା ହେଲା? ଆଉ ଆମର ବାଇଆ ତ ଯାଇଥିଲା ମାମୁଁ ଘର କାଲି ନାଟ ଦେଖିବାକୁ। ନାଟ ଦେଖିଲୁ ନା ଦେଖିଲୁ? ହଁ।
ନାଟ ପଉନଥିଲା।
କାଲି କାହିଁ ଯାଇଥିଲ ତାହେଲେ ତ?
ନାଚ ହଉଥିଲା ଖାଲି।
ନାଚ କୋଉଠି ଖାଲି ହଉଥିଲା? ଠାକୁର ତ ନାଚ ତ ହବ ଆଜି।
ଏ ମିଛଟା କିରେ?
ବକ୍ସରେ ନାଚିଥିଲି ସେପଟେ।
ସେ ଯୋଉ ଚିତନା ନାଚୁଥିଲେ।
ନା, ସେଠି ଆମେ 6ଟାରୁ 7ଟା ନାଚିଲୁ, ତାପରେ 7ଟାରୁ 9ଟା 10ଟା କ୍ଲବରେ।
ନାଚିବେ କାହିଁକି?
ଠାକୁର ଭସାଣି ହେବେ, ସେଇଥିପାଇଁ ମାନେ ଭସାଣି ଆଜି। ସିଏ କ'ଣ କରିଛି ନା କହିଛି କାଲି ନାଚୁଥିଲେ।
ଓହୋ।
କାଲି ଅଳ୍ପ ଦିନ।
ସେ ବୁଝିପାରୁନି। ଆଉ ପିଲାମାନେ ପ୍ରାର୍ଥନା କରିବେ ଏବେ। 5ଟା ବେଳେ ବି ଆସି ପ୍ରାର୍ଥନା କରନ୍ତି ନା, ତ ପ୍ରାର୍ଥନା ସେ କରିଦିଅନ୍ତୁ, ପ୍ରାର୍ଥନା କରିଦିଅନ୍ତୁ। ମୁଁ ତା ଭିତରେ ବୁଲିବାଲି ଟିକେ ପଳେଇ ଆସେ। ଆଉ ଏ ପିଲାଟି ତାର ନାକ ଫୋଡ଼େଇଛି ପ୍ରଥମ ଥର ଆଜି। ଆଜି ଫୋଡ଼େଇଛ ନା କହୁନ? ବହୁତ କାଟୁଥିବ ତ? ହଁ, କିଏ ଫୁଟେଇଦେଲା? ଇଲୋ ମାଲୋ, ତମେ ଫୁଟେଇବ? ଭାରି ଦର୍ଜ ହବ। ହଁ, କର ସାଧାରଣ ଗୋଡ଼ ଯୋଡ଼ିକି, ଗୋଡ଼ ଯୋଡ଼ିକି, ହାତ ଯୋଡ଼ିକି କର, ଆଖି ବୁଜିକି ପ୍ରାର୍ଥନା କରନ୍ତୁ। ଆମେ ବୁଲି ଆସିବା ପଦାରୁ। ଛାତ ଉପରୁ ପଳେଇ ଆସିଛି ବାଦାମ ଖାଇକି। ବାଦାମ କାଲି ଆଣିଥିଲୁ ନା। ଲୋପାମୁଦ୍ରା ତାଙ୍କର ପୂଜା ଆରମ୍ଭ କଲେଣି, ସନ୍ଧ୍ୟା ଦେବା। ତ ସୀତା ସନ୍ଧ୍ୟା ଦେବେ, ବହି ପଢ଼ିବେ। ଆମେ ବର୍ତ୍ତମାନ ତଳକୁ ପଳେଇଯିବା, କାରଣ ତଳେ ପିଲାମାନେ ଆସିଗଲେଣି। ପିଲାମାନଙ୍କ ପାଖରେ ବସିବା।
ଫ୍ରେଣ୍ଡସ୍, ଏବେ ତ ସମୟ ହେଇଗଲାଣି ବୋଧେ 6:30। ତ ମୁଁ ଟିକେ ଭାବିଛି ଟିକେ ତଡ଼କା କରିବି ବୋଲି। ତ ତଡ଼କା ତ ସିଝେଇ ସାରିଲିଣି ବି, ସିଝା ବି ସରିଗଲାଣି। ତ ଆଉ ଟିକେ ଗଲେ କରିବି। ଆଉ ବୋଉ ହେରିକା ହେଇ ସେପଟେ ବସିକି ଟିଭି ଦେଖୁଛନ୍ତି। ବୋଉ ଆଉ ଖୁଡ଼ି ଏନ୍ଜୟ କରୁଛନ୍ତି ଟିଭି ଦେଖି ଦେଖି। ଆଉ ମୁଁ ଏବେ ବସିଛି ତରକାରୀଟା କରିବା ପାଇଁ। ତ ତରକାରୀଟା ଟିକେ କରିଦିଏ। ତ ଆମର ତ ଏବେ ହିଁ ମସଲା କଷା ହେଉଛି। ମସଲା କଷା ହେଇସାରିଲା ପରେ ତାପରେ ତଡ଼କାଟା ତା ଦେହରେ ପଡ଼ିବ। ଏଇ ତଡ଼କା ପୁରା ପଡ଼ିଗଲା, ବଢ଼ିଆ ବି ଦେଖାହେଉଛି। ଆମର ତ ତଡ଼କା ପୁରା ପ୍ରସ୍ତୁତ ହେଇଗଲାଣି। ବୋଉ ତାଙ୍କର ବସିକି ସିଆଡ଼େ ଟିଭି ଦେଖୁଛନ୍ତି। ତ ଚାଲ ଯିବା ଆମେ ଟିକେ ଟ୍ୟୁସନ୍ ଘରକୁ।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things.
ବର୍ତ୍ତମାନ ତ ରାତି 9ଟା ବାଜିଗଲାଣି ଆଉ ଖାଇବା ପାଇଁ ମୁଁ ବସିଛି। ତ ଲୋପାମୁଦ୍ରା ଆଜି ଟିକେ ତଡ଼କା ପ୍ରସ୍ତୁତ କରିଛନ୍ତି। ପ୍ରସ୍ତୁତ କରିବା ତ ଆମେ ଦେଖେଇଥିଲୁ କେମିତି ପ୍ରସ୍ତୁତ କଲେ। ତ ତଡ଼କା ଆଉ ଚକୁଳି, ଏଇଟା ଅଛି ଛେନା। ତ ଖାଇଦେବା ଜଲ୍ଦି ଜଲ୍ଦି, ତାପରେ ଶୋଇପଡ଼ିବା ଆରାମରେ, କାହିଁକିନା କାଲି ଅଷ୍ଟମୀ ଅଛି ନା। ତ ଲୋପାମୁଦ୍ରା ଏଇଠି ବସି ଯାଇଛନ୍ତି।
ସେ ଏବେ ଖାଇବେ ବସିକି।
ତଡ଼କା ଛେନା, ତା ସାଙ୍ଗକୁ ପିଠା।
ମତେ ଟିକେ ପିଆଜ ଦରକାର।
ତଡ଼କା ସାଙ୍ଗକୁ ଟିକେ ନାନ୍ ହେଇଥିଲେ ଭଲ ଲାଗିଥାନ୍ତା।
ପିଆଜ ଦରକାର।
ପିଆଜ।
ଖାଇଦେବା।
ମାନେ ସେ ପିଆଜଟା ହେଉଛି ମୋର ଶତ୍ରୁ, ହେଲେ କିନ୍ତୁ ଯେତେ ଯାହା କଲେ ବି ସେ ପିଆଜକୁ ଛାଡ଼ି ରହିପାରିବେନି। ମୋତେ ଛାଡ଼ିଦେବେ, କିନ୍ତୁ ପିଆଜକୁ ଛାଡ଼ିବେନି। ତଡ଼କା କେମିତି ନେଉଛି?
ବର୍ତ୍ତମାନ ତ ରାତି 10ଟା ପାଖାପାଖି ହେଇଗଲାଣି। ଆମେ ଖାଇ ପିଇକି ବାସ୍ ପଳେଇ ଆସିଲୁଣି। ଏବେ ଆମର ଶୋଇବା ସମୟ ହେଇଯାଇଛି। ବ୍ଲଗ୍ଟିକୁ ଆମେ ଆଜି ଏଇଠି ଏଣ୍ଡ କରୁଛୁ। ବ୍ଲଗ୍ଟି ଯଦି ପସନ୍ଦ ଆସିଛି, ତେବେ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆମର ରେଗୁଲାର ବ୍ଲଗ୍ ଦେଖିବା ପାଇଁ। ଆମେ ଦେଖାହେବୁ ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଟାଟା, ବାଏ ବାଏ।